କଟକ ସହରର ବିଭିନ୍ନ ସ୍ଥାନରୁ ଲଗାତାର ଭାବରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସହରର କିଛି ୱାର୍ଡକୁ ସାନିଟାଇଜ କରିବା ପାଇଁ ଆଗକୁ ବାହାରିଛନ୍ତି ସାମାଜିକ କର୍ମୀ। କଟକ ମହାନଗର ନିଗମର 24 ନମ୍ବର ୱାର୍ଡର ସାନ୍ତସାହି ଏବଂ ହରିପୁରର ବିଭିନ୍ନ ଅଞ୍ଚଳକୁ କରାଯାଇଛି ସାନିଟାଇଜ। ସ୍ଥାନୀୟ ସାମାଜିକ ସଂଗଠନ ହ୍ୟୁମାନିଟି ଫାଉଣ୍ଡେସନର ସଦସ୍ୟମାନେ ଅଞ୍ଚଳର ସମସ୍ତ ଘର, ଦୋକାନ ଘର, ଧର୍ମାନୁଷ୍ଠାନ ଓ ସର୍ବସାଧାରଣ ସ୍ଥାନକୁ ସାନିଟାଇଜ କରିଛନ୍ତି। କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଉପଦେଷ୍ଟା ସୌମ୍ୟଦୀପ ଘୋଷ, ପ୍ରତିଷ୍ଠାତା ସନ୍ଦୀପ ରଥ, ବିକ୍ରମ ଛାଟୋଇ, ପ୍ରସନ୍ନଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ସହରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରୁ କରୋନା ପଜିଟିଭ୍ ଚିହ୍ନଟ ପରେ ସିଏମ୍ସି ଦ୍ୱାରା କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଆକାରରେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ମହାନଗର ନିଗମର କର୍ମଚାରୀମାନେ ସାଧାରଣ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ଦେଇଛନ୍ତି ପରାମର୍ଶ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.